ରକ୍ତଦାନ ଶିବିର ସହ ଜିଲ୍ଲାସ୍ତରୀୟ ଯୁବ ରେଡ୍କ୍ରସ ପ୍ରଶିକ୍ଷଣ ଶିବିର ଉଦ୍‌ଯାପିତ। ପଟାଙ୍ଗୀସ୍ଥିତ ଗାଙ୍ଗେଶ୍ୱରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ଯୁବ ରେଡ୍କ୍ରସ ସ୍ୱେଚ୍ଛାସେବୀ ପ୍ରଶିକ୍ଷଣ ଶିବିର ଉଦ୍‌ଯାପିତ ହୋଇଯାଇଛି। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ରାମକୃଷ୍ଣ ସାମଲଙ୍କ ଅଧ୍ୟକ୍ଷତାରେ ଉଦ୍‌ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ନାଲକୋ ଦାମନଯୋଡ଼ିର ଗ୍ରୁପ୍ ଜେନେରାଲ ମ୍ୟାନେଜର ଇଞ୍ଜିନିୟର ପ୍ରମୋଦ କୁମାର ବେହେରା ଯୋଗଦେଇ ସେବା ଓ ତ୍ୟାଗରେ ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଅବଦୁଲ କଲାମଙ୍କ ଚିନ୍ତାଧାରାରେ ଅନୁପ୍ରାଣିତ ହେବା ପାଇଁ ଆହ୍ୱାନ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ଅଶୋକ କୁମାର ତ୍ରିପାଠୀ ଯୋଗଦେଇ କହିଥିଲେ, ଯୁବ ରେଡ୍କ୍ରସର ଶିବିର ସ୍ୱାସ୍ଥ୍ୟ ସେବା ଏବଂ ବନ୍ଧୁତା ଶିକ୍ଷା ଦେଇଥାଏ। ଜିଲ୍ଲା କନଭେନର ସେକ୍ରେଟାରୀ ଡକ୍ଟର ଲୋପାମୁଦ୍ରା ସ୍ୱାଇଁ ଏହି ଶିବିରରେ ଗ୍ରହଣ କରିଥିବା ଶିକ୍ଷା ନିଜ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କ ନିକଟରେ ପହଞ୍ଚାଇବା ପାଇଁ ପରାମର୍ଶ ଦେଇଥିଲେ। କୋରାପୁଟ ଜିଲ୍ଲା ଯୁବ ରେଡ୍କ୍ରସର ସଂଯୋଜକ ଡକ୍ଟର ନରେଶ ଚନ୍ଦ୍ର ସାହୁ କୋରାପୁଟ ଜିଲ୍ଲାର ପ୍ରତ୍ୟେକ ମହାବିଦ୍ୟାଳୟ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁବ ରେଡ୍କ୍ରସକୁ ଅଧିକ ସକ୍ରିୟ କରିବା ପାଇଁ ଆହ୍ୱାନ ଦେଇଥିଲେ। ଅଧ୍ୟାପକ ଅଶୋକ ନାୟକ ଅତିଥି ପରିଚୟ ରଖିବା ସମୟରେ ଅଧ୍ୟାପକ ଡକ୍ଟର ଶେଷଦେବ ବାରିକ ଧନ୍ୟବାଦ ପ୍ରଦାନ କରିଥିଲେ। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଯୁବ ରେଡ୍କ୍ରସ କାଉନସିଲର ଅଧ୍ୟାପକ ସରୋଜ ରଞ୍ଜନ ଭୂୟାଁ ଶିବିରର 3 ଦିନର ବିବରଣୀ ସମ୍ବନ୍ଧରେ ସୂଚନା ଦେଇଥିଲେ। ନାଲକୋ ଦାମନଯୋଡ଼ିର ଅବସରପ୍ରାପ୍ତ ଶିକ୍ଷକ ଡକ୍ଟର ଅଶୋକ କୁମାର ମହାନ୍ତି ମଞ୍ଚ ପରିଚାଳନା କରିଥିଲେ। କୋରାପୁଟ ଜିଲ୍ଲାର 28 ଗୋଟି ମହାବିଦ୍ୟାଳୟ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର 39 ଜଣ ଛାତ୍ରୀ, 79 ଜଣ ଛାତ୍ର ଏବଂ 28 ଜଣ କାଉନସିଲରକୁ ନେଇ ଆରମ୍ଭ ହୋଇଥିବା ଏହି ପ୍ରଶିକ୍ଷଣ ଶିବିରରେ ଛାତ୍ରଛାତ୍ରୀମାନଙ୍କୁ ଯୋଗ ଶିକ୍ଷା ସହିତ ରେଡ୍ କ୍ରସର ଇତିହାସ, ପ୍ରାଥମିକ ଉପଚାର, ବିପର୍ଯ୍ୟୟ ପ୍ରଶମନ, ଏଡ୍ସ ସଚେତନତା, ଜଳବାୟୁ ପରିବର୍ତ୍ତନ ଇତ୍ୟାଦି ବିଷୟରେ ଶିକ୍ଷା ଦିଆଯିବା ସହିତ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପ୍ରତିଭା ଅନ୍ୱେଷଣ ପାଇଁ କୁଇଜ୍, ପ୍ରବନ୍ଧ, ତର୍କ, ଚିତ୍ରାଙ୍କନ, ନୃତ୍ୟ, ସଙ୍ଗୀତ ଆଦି ପ୍ରତିଯୋଗିତାମାନ ଆୟୋଜନ କରାଯାଇଥିଲା। ଶେଷ ଦିନରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏଥିରେ ଯୁବ ରେଡ୍କ୍ରସର କନଭେନର ସେକ୍ରେଟାରୀ ଡକ୍ଟର ଲୋପାମୁଦ୍ରା ସ୍ୱାଇଁ ଏବଂ କାଉନସିଲର ଅଧ୍ୟାପିକା ଇନ୍ଦିରା ପ୍ରିୟଦର୍ଶିନୀ ପଟ୍ଟନାୟକଙ୍କ ସହ 28 ଜଣ ସ୍ୱେଚ୍ଛାସେବୀ ରକ୍ତଦାନ କରିଥିଲେ। ଏହି ଶିବିରକୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ରାମକୃଷ୍ଣ ସାମଲ ଏବଂ ଯୁବ ରେଡ୍କ୍ରସ କାଉନସିଲର ଅଧ୍ୟାପକ ସରୋଜ ରଞ୍ଜନ ଭୂୟାଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଗାଙ୍ଗେଶ୍ୱରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଯୁବ ରେଡ୍କ୍ରସ କାଉନସିଲର ଅଧ୍ୟାପିକା ଜ୍ୟୋତ୍ସ୍ନାମୟୀ ସାହୁ, ଅଧ୍ୟାପିକା ରାଜଶ୍ରୀ କୁମାରୀ ବିଶ୍ୱାଳ, ଅଧ୍ୟାପକ ଅଶୋକ ନାୟକ, ମହାବିଦ୍ୟାଳୟର ସୁକାନ୍ତ ଚନ୍ଦ୍ର ରାଉତରା, ସଞ୍ଜୟ କୁମାର ପରିଡ଼ା, ସୁଧାଂଶୁ ଭୂଷଣ ଜେନା, ମନୋଜ କୁମାର ଦାସ, ଅନିଲ କୁମାର ଖିଲ୍ଲ, ତୋଟାପାଡ଼ିଆ ଜିନୁ, ହୃଷିକେଶ ପ୍ରଧାନ, ଦୈମତୀ ଗୁଣ୍ଠା, ଫକୀରମୋହନ ପଣ୍ଡା ସହ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସ୍ୱେଚ୍ଛାସେବୀମାନେ ସହଯୋଗ କରିଥିଲେ। କୋରାପୁଟ ଜିଲ୍ଲାରୁ ତପନ ହିଆଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।